ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକି ରବି ଋତୁ ପାଇଁ ଆରମ୍ଭ ହୋଇଯାଇଛି। ତ ଯେଉଁ ଚାଷୀ ଭାଇମାନେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି, ତ ଏ ଭିଡ଼ିଓରେ ଆସନ୍ତୁ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ ଏବଂ ଏହି ଯୋଜନାରେ ଚାଷୀ ଓ ଭାଇ ଭଉଣୀମାନଙ୍କୁ କେଉଁ ସବୁ ବେନିଫିଟ୍ ମିଳିଥାଏ, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଯଦି ଆମେ ଦେଖିବା ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଣ୍ଡରରେ ଯାହାକି ଚାଷୀ ଓ ଭାଇ ଓ ଭଉଣୀମାନଙ୍କୁ ନିଜର ଚାଷର ଯେଉଁ କ୍ଷତି, ବନ୍ୟା କିମ୍ବା ମରୁଡ଼ି କିମ୍ବା ଯେକୌଣସି କାରଣରୁ ଯଦି ଚାଷର କ୍ଷତି ହୋଇଥାଏ, ତାହେଲେ ଆପଣମାନଙ୍କୁ ପ୍ରିମିୟମ୍ କରିବା ପାଇଁ ପଡ଼ିଥାଏ। ଯେଉଁ ପ୍ରିମିୟମ୍ କି ଆପଣଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା ଏଇ ବୀମାର ପ୍ରିମିୟମ୍ ଆପଣମାନଙ୍କୁ ପୂର୍ବରୁ ଦେବା ପାଇଁ ପଡ଼ୁଥିଲା। ଯଦି ଆମେ କଥା ହେବା, ତ ପୂର୍ବ ଯେଉଁ ଖରିଫ ଋତୁ ପାଇଁ, ତ ଏଇ ଖରିଫ ଋତୁ ପାଇଁ ଆମର ରାଜ୍ୟ ସରକାର ଏହି ବୀମା ପ୍ରିମିୟମ୍ ରାଶିକୁ ଯାହାକି ମାଗଣା କରିଦେଇଥିଲେ। ତ ଓଡ଼ିଶାର ସମସ୍ତ ଚାଷୀ ଓ ଭାଇ ଭଉଣୀମାନେ ଯାହାକି ଆମର ଏଇ ଫସଲ ବୀମା ଯୋଜନାରେ ମାଗଣାରେ ରେଜିଷ୍ଟ୍ରେସନ୍ କରିପାରୁଥିଲେ, ଯାହାକି ରବି ଋତୁ ପର୍ଯ୍ୟନ୍ତ, ରବି ଋତୁ ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇଯାଇଛି। ତ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯାହାକି ରହିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏହି ଯୋଜନାରେ ଯାହାକି ଆପଣ ଯଦି ପୂର୍ବରୁ ରେଜିଷ୍ଟର କରିନାହାନ୍ତି, ତ ରେଜିଷ୍ଟର କରିବା ପାଇଁ ହେଲେ ଆପଣମାନଙ୍କୁ ତ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯାହାକି ବର୍ତ୍ତମାନ ବୀମା ସପ୍ତାହ ଡିସେମ୍ବର 1ରୁ ଆରମ୍ଭ ହୋଇଛି, ଯାହାକି ଏହି ମାସ ଶେଷ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ଜମିର, ଚାଷ ଜମିର ବୀମା କରିପାରିବେ। ଯେଉଁଥିରେ କି ଆପଣଙ୍କର ଯେଉଁ ରହିଛି ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯାହାକି ବୀମା କେଉଁ କେଉଁ କ୍ଷେତ୍ରରେ ଆପଣମାନେ ପାଇପାରିବେ। ତ ଯଦି ଆପଣଙ୍କର କୃଷକ ଭାଇ ଭଉଣୀମାନଙ୍କର ଯାହାକି କୌଣସି ଉପାୟରେ ଫସଲ ନଷ୍ଟ ହେଲେ ଏହି ବୀମା ଯାହାକି କଭର କରାଯାଇଥାଏ, ଯେଉଁଥିରେ କି ରହିଛି ଆପଣଙ୍କର ମରୁଡ଼ି ହେଉ, ବନ୍ୟା, କୁଆପଥର, ଘୂର୍ଣ୍ଣିବଳୟ, କୀଟପତଙ୍ଗ, ବିଭିନ୍ନ ରୋଗ କ୍ଷେତ୍ରରେ ଯଦି ଆପଣମାନଙ୍କର ଫସଲ କ୍ଷୟ ହୁଏ, ତାହେଲେ ସରକାରଙ୍କ ତରଫରୁ ବା କମ୍ପାନୀ ତରଫରୁ ଆପଣଙ୍କୁ ଯାହାକି ବୀମା କଭରେଜ ମିଳିଥାଏ। ତ ଏହି ଯୋଜନାରେ ଯାହାକି ଅନଲାଇନ୍ ବର୍ତ୍ତମାନ ଚାଲୁ ରହିଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଅନଲାଇନ୍ କରିନାହାନ୍ତି, ତ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଯେଉଁ PMFBY, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏ ଯେଉଁ pmfby.gov.in, ଏହି ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଗୋଟିଏ ରହିଛି ସାଇନ୍ ଇନ୍ ଏବଂ ରେଜିଷ୍ଟର। ତ ରେଜିଷ୍ଟର କରିବା ପାଇଁ ହେଲେ ଆପଣଙ୍କୁ ଦୁଇଟି ଅପସନ୍ ରହିଛି, ଯାହାକି CSC ଏବଂ ତ ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଆପଣମାନେ ମୋବାଇଲରେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନଙ୍କର ସବୁଠୁ ସୁବିଧା ଅଛି ଯାହାକି CSC। ତ ଏଇ CSC ମାଧ୍ୟମରେ ବା ଆପଣଙ୍କ ପାଖରେ ଥିବା କମନ୍ ସର୍ଭିସ୍ ସେଣ୍ଟର, ତ ଏଇ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ଆପଣମାନେ ଏହି ଯୋଜନା ପାଇଁ ଯାହାକି ଆମର ଆପ୍ଲାଏ କରିପାରିବେ ବା ଏଇ PMFBY ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅନଲାଇନ୍ କରିପାରିବେ, ଯାହାର ସମୟ ରହିଛି ଡିସେମ୍ବର 31। ଅର୍ଥାତ୍ ଡିସେମ୍ବର 31 ସୁଦ୍ଧା ଆପଣମାନେ ଏଇ ଫସଲ ବୀମାର ବା ଆପଣଙ୍କ ଚାଷ ଜମିର ବୀମା ଯଦି କରିନାହାନ୍ତି, ଯାହାକି ରବି ଋତୁ ପର୍ଯ୍ୟନ୍ତ ପାଇଁ ଚାଲୁ ରହିଛି, ଆପଣମାନେ ଜଲ୍ଦି ଆପଣମାନଙ୍କର ପାଖରେ ଥିବା CSC ସେଣ୍ଟରରେ ଯାଇ ଏହି ଫସଲ ବୀମାର ଲାଭ ନେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆପଣଙ୍କ ମନରେ ଥିବା ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇବେ। ଧନ୍ୟବାଦ।